ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ସ୍ପ୍ରିଙ୍ଗ ଓନିଅନ୍ ପରଟା, ଯାହାକୁ ପିଆଜ ପତ୍ର ପରଟା କହନ୍ତି। ଚାଲନ୍ତୁ ପ୍ରସ୍ତୁତି କରିନେବା। ହଁ ଦର୍ଶକ ବନ୍ଧୁ, ଜାଣିବା ଆଗରୁ ପ୍ରସ୍ତୁତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିବା। ଦେଖନ୍ତୁ, ଗୋଟିଏ ପାତ୍ର ନେଇଛି, ସେଥିରେ ମୁଁ ଅଟା ଦେବି। ମିନିମମ୍ ଗୋଟେ କପ୍ କିମ୍ବା ଦେଢ଼ କପ୍ ଅଟା ଦେବି। ତା ଆଗରୁ ପିଆଜ ପତ୍ରକୁ ଧୋଇକି ଭଲ ଭାବରେ ବାଗେଇକି ତାକୁ ଧୋଇକି ରଖିଦେବେ। ପାଣି ଗଡ଼ିଗଲା ପରେ ତାକୁ ମିନ୍ ମିନ୍ କରିକି କାଟିଦେବେ। ମୁଁ କାଟି ଦେଇଛି, ଦେଖିବେ। ଆଉ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଅପଲୋଡ଼ କରିବି ରୋଷେଇ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଦେଖନ୍ତୁ, ମୁଁ ଅଟା ପକାଇ ଦେଇଛି, ସେଥିରେ କଲର୍ ଅନୁସାରେ ଅଳ୍ପ ଟିକେ ହଳଦୀ ଦେଇଛି, ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଛି, ଗୋଟେ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଛି। ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି ଆଉ ଚୁଟକି ଜୁଆଣି ଦେଇଦେବା। ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଶୁଖିଲା ପ୍ରଥମେ ଏଇଭଳି ଗୋଳେଇବେ। ଏବେ ଏଥିରେ ରଖିଥିବା ପିଆଜ ପତ୍ରକୁ ପକାଇଦେବା। ଭଲ ଭାବରେ ପିଆଜ ପତ୍ରକୁ ଦଳି ଚାପି ଚାପି ଦଳିକି ଗୋଲ କରିବା। ଦେଖନ୍ତୁ, ମୁଁ ଦଳି ଦେଇଛି। ୟାକୁ ବେଶୀ ପାଣିଆ କରିବାନି କି ବେଶୀ କଠିନ କରିବାନି। ଦେଖନ୍ତୁ, ତେଲ ଟିକେ ଦେଇକି ଭଲ ଭାବରେ ଚିକଣା କରି ଦଳିଦେବା। ଦେଖନ୍ତୁ, ମୁଁ ଦଳି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ରଖିଦେବା। ଦେଖନ୍ତୁ, 20 ମିନିଟ୍ ହେଇଯାଇଥିଲା, ମୁଁ ଗୋଲା କରିଦେଇଛି। ପରଟା ବି ଗୋଟେ ବେଲି ଦେଇଛି। ତା ଆଗରୁ ତାୱା ବି ବସେଇ ଦେଇଛି। ତାୱା ଗରମ ହେଇଯାଇଛି, ମୁଁ ପରଟା ପକାଇ ଦେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ଦେବା। ଏବେ ଏଥିରେ ତେଲ ଦେଇକି ବା ଆପଣମାନେ ଚାହିଁଲେ ଘିଅ ଦେବେ, ୟାକୁ ସେକିଦେବା ଭଲ ଭାବରେ। ଏଇଭଳି ସବୁ ପରଟାକୁ ମୁଁ ସେକିଦେବି। ସବୁ ଦେଖେଇଲେ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ଗୋଟିଏ ବା ଦୁଇଟି ମୁଁ ଦେଖେଇବି। ଦେଖନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟ। ତ ବନେଇ ଖାଆନ୍ତୁ। ଦେଖନ୍ତୁ, ହେଇଯାଇଛି, ମୁଁ କାଢ଼ି ଦେଇଛି ପାତ୍ରକୁ। ଆଉ ଗୋଟେ ସେଭଳି ବେଲିକି ପକାଇ ଦେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଓଲଟେଇ ଦେଇଛି। ଏବେ ଏଥିରେ ଆମେ ତେଲ ବା ଘିଅ ଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି ପିଆଜ ପତ୍ର ପରଟା। ଏଇଭଳି ପିଆଜ ପତ୍ର ପରଟା ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ଏତିକି। ଏଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ।